ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ତାଲା ପଡ଼ିଛି ଡାକ୍ତରଖାନା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥପ୍ରସାଦ ବ୍ଲକର ଛାମୁଣ୍ଡା ଗ୍ରାମରେ ଥିବା ଦଣ୍ଡପାଣି ସ୍ମାରକୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ିଛି ତାଲା। 13 ଜାନୁଆରୀ 1985 ମସିହାରେ ସ୍ଥାପନ ହୋଇଥିଲା ଦଣ୍ଡପାଣି ସ୍ମାରକୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟି ସ୍ଥାପନ ହେବାଠାରୁ ଆଜକୁ 34 ବର୍ଷ ହେବ। ଅନେକ ବର୍ଷ ଏଠାକୁ ଆସିନାହାନ୍ତି ଡାକ୍ତର। କିନ୍ତୁ ଆଜକୁ 2 ବର୍ଷ ହେବ ଏଠି ନାହାନ୍ତି ଡାକ୍ତର। ଲୋକମାନେ 2 ବର୍ଷ ହେବ ପାଦ ପକାଇନାହାନ୍ତି ଡାକ୍ତରଖାନାରେ। ରାସ୍ତାରେ ଚାଲୁଥିବା ସମୟରେ ଝୁଣ୍ଟି ପଡ଼ି ସାମାନ୍ୟ ଆଘାତ ଲାଗିଲେ ମଧ୍ୟ ପ୍ରାଥମିକ ସେବା ପାଇପାରୁନାହାନ୍ତି ଜନସାଧାରଣ। ଜନବହୁଳ ବଡ଼ ଗ୍ରାମ ହେଉଛି ଛାମୁଣ୍ଡା ଗ୍ରାମ। ଏହି ଗ୍ରାମର ଆଖପାଖ ବହୁ ଅଞ୍ଚଳବାସୀ ନିର୍ଭର କରନ୍ତି ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କ ମତରେ ଏଠାକୁ ଜଣେ ଭଲ ଡାକ୍ତରଟିଏ ଆସିଲେ ସେମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରିବେ।
ଆପଣ ସାମ୍ନା ମେଡ଼ିକାଲରେ କ'ଣ ପୋଷ୍ଟ କରୁଛନ୍ତି? ଆପଣଙ୍କ ନାଁ? ଏଠି କ'ଣ ଡାକ୍ତର ନାହାନ୍ତି?
ଏଲୋପାଥି କିଏ ନାହାନ୍ତି, ହୋମିଓପାଥି ଜଣେ ଅଛନ୍ତି।
ହୋମିଓପାଥି ଅଛନ୍ତି, ସେ କ'ଣ ଛୁଟିରେ ଅଛନ୍ତି?
ନାଇଁ, ଆସିଥିଲେ, ଯାଇଛନ୍ତି ଖରାବେଳେ।
ଆଉ କେତେ ବର୍ଷ ହେଲା ଡାକ୍ତର ନାହାନ୍ତି ସେ?
ତାର ଏବେ ଜଣେ ଥିଲେ, ବର୍ଷେ ପରେ ହେଇଯିବ ଯିବାର, କଳିଙ୍ଗା ଗଲେ।
ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି?
ହଁ।
ଆଖପାଖ ବହୁତ ଅଞ୍ଚଳକୁ ନେଇ ତ ମେଡ଼ିକାଲଟା ହେଇଛି।
ହଁ, କୁମୁଣ୍ଡା, ଖାଲପଡ଼ା, ଚାମୁଣ୍ଡା, ଭକ୍ତାପୁରୀ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ।
ହଁ, ଡାକ୍ତର ଅଭାବରୁ ଅସୁବିଧା ହେଉଛନ୍ତି।
ଆଉ ଆମେ ତ ଛାମୁଣ୍ଡା ଗ୍ରାମବାସୀ, ଆଉ ମୋ ନାଁ ମଧୁସୂଦନ ପୁରୋହିତ। ଆଉ ଦେଖୁଛୁ ଏଠି ସ୍ୱାସ୍ଥ୍ୟ ଉପରେ ଟିକେ ଅବହେଳା ଅଛି ଟିକେ। ଆଉ ଡକ୍ଟର ଫକ୍ଟର କିଏ ରହନ୍ତେ, ଟିକେ ଜନସେବା ହେନ୍ତା ତ ମାନେ ଜନକଲ୍ୟାଣରେ ନିହାତି ଆବଶ୍ୟକ ସ୍ୱାସ୍ଥ୍ୟ ଉପରେ ଟିକେ ଇଏ ଅଛି। ଆଉ ସବୁ।
ଏ ଗାଁ ଛାମଣ୍ଡା ଆପଣଙ୍କର ଗ୍ରାମ?
ଆଜ୍ଞା।
ମନ୍ତ୍ରୀ ମହୋଦୟ ପାଦରେ ଚାଲି ଚାଲି ଆପଣଙ୍କର ଗ୍ରାମ ଛାମଣ୍ଡାରେ ଆସି ପହଞ୍ଚଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ଗାଁରେ ଡାକ୍ତର ନାହିଁ। ଏଇ ଘୋଡ଼ାଟା ଗୋଟେ ଭାଗି ଯାଇଛି। ଏଇଟା ଗାଁଟା ଯାହା ସୁନ୍ଦର ହେଲାଣି, ସୁନ୍ଦର ନାହିଁ। ସବୁ କାମ ହେଉଛି ସିନା, ଏଇଟାକୁ କିଏ କରୁନାହାନ୍ତି।
କୋଉଟାକୁ ଆଜ୍ଞା?
ଏଇ ଯୋଉ ଆଗରେ ଯୋଉ ଘୋଡ଼ାଟା।
କ'ଣ ଅସୁବିଧା ହେଇଛି?
ନର୍ଦ୍ଦମା ହେଇକି ଅଛି ଆଉ।
ନର୍ଦ୍ଦମା ହେଇକି।
ମେଡ଼ିକାଲ ପ୍ରାୟ 2 ବର୍ଷ 2.5 ବର୍ଷ ହେଲା ଚାବି ପଡ଼ିକି ଅଛି, ଡକ୍ଟର ଗୋଟେ ନାହିଁ। ଆଉ ଯଦି କାହାର ହଠାତ୍ ମାଡ଼ ହୋଇଗଲା ମଧ୍ୟ ଏଠି ଟ୍ରିଟମେଣ୍ଟ କିଛି ହେଇପାରୁନି।
5 ବର୍ଷ ହେଲା ଚାବି ପଡ଼ିକି ଅଛି, ଆଉ କିଏ ବୁଝିବା ନାହିଁ ଗାଁରେ। ଆଉ 5 ବର୍ଷ ହେଲା ଚାବି ପଡ଼ିକି ଅଛି ଗାଁରେ।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।